ରାଜ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲାଗି ଆଉ ପାଦେ ଆଗେଇଲେ ନିର୍ବାଚନ କମିଶନ। 15 ଜିଲ୍ଲାକୁ ଗଲା ଇଭିଏମ୍ ମେସିନ୍। ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ତେବେ କାଲି 5ଟି ଜିଲ୍ଲାକୁ ଯାଇଥିଲା ଇଭିଏମ୍ ମେସିନ୍। ଆଜି ଆଉ 10ଟି ଜିଲ୍ଲାକୁ ଗଲା ଇଭିଏମ୍ ମେସିନ୍। ରାଜ୍ୟର 105 ପୌରାଞ୍ଚଳରେ ହେବ ନିର୍ବାଚନ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯଦି ଦେଖିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ଇଏ ସମୟ ଯେତେ ପାଖେଇ ଆସୁଛି, ରାଜ୍ୟ ନିର୍ବାଚନ ଆୟୋଗଙ୍କର ଦାୟିତ୍ୱ ଏବଂ ତତ୍ପରତା ମଧ୍ୟ ଅଧିକ ଦେଖିବାକୁ ମିଳିଛି। ଏବଂ ଯଦି ଦେଖିବା, ସର୍ବଦଳୀୟ ବୈଠକ ଡାକିବା ନେଇ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା କି ଆଗକୁ ସର୍ବଦଳୀୟ ବୈଠକ ମଧ୍ୟ ବସିବ, ତା ସହିତ ତାରିଖ ମଧ୍ୟ ଘୋଷଣା କରାଯିବ ଏବଂ ତା ପୂର୍ବରୁ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଇଭିଏମ୍ ମେସିନ୍ ମଧ୍ୟ ପହଞ୍ଚିବା ଲାଗିଛି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, 2022 ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନର ବର୍ଷ। ପ୍ରଥମେ ପଞ୍ଚାୟତ ନିର୍ବାଚନ ହେବ ଫେବୃଆରୀ ମାସରେ, ତାପରେ ପରେ ପୌର ନିର୍ବାଚନ ହେବ। ପଞ୍ଚାୟତ ଯେଉଁ ନିର୍ବାଚନ ହେବ ସେଥିରେ ବ୍ୟାଲଟ ବକ୍ସରେ ନିର୍ବାଚନ ହେବ, କିନ୍ତୁ ଯେଉଁ ପୌର ନିର୍ବାଚନ ହେବ ସେଥିରେ ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ପୌର ନିର୍ବାଚନ ପାଇଁ ଏ ପ୍ରସ୍ତୁତି ଚାଲିଛି। ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିଲା, ଏ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଗତକାଲି 10ଟି ଜିଲ୍ଲାକୁ ଇଭିଏମ୍ ପଠାଯାଇଥିଲା, ଆଜି ଆଉ 5ଟି ଜିଲ୍ଲାକୁ ଇଭିଏମ୍ ପଠାଯାଉଛି, ଅର୍ଥାତ୍ 15ଟି ଜିଲ୍ଲାକୁ ଇଭିଏମ୍ ପଠାଯାଉଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ଯେଉଁ ବ୍ୟାଲଟ ବକ୍ସ ଯେଉଁଥିରେ ଇଭିଏମ୍ ଅଛି। ଏ ଇଭିଏମ୍ ଗୁଡ଼ିକ ନେଇକି ଯେଉଁ ଜିଲ୍ଲାରୁ ଯେଉଁମାନେ ତାଙ୍କ ପ୍ରତିନିଧିମାନେ ଆସୁଛନ୍ତି, ଜିଲ୍ଲାର ଅଧିକାରୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଏଭଳିଆ ଇଭିଏମ୍ ନେଇକି ଯାଉଛନ୍ତି ବର୍ତ୍ତମାନ ତାଙ୍କ ଜିଲ୍ଲାକୁ। ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନ ପରେ ପରେ ହେବ। ଏଥିପାଇଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ବର୍ତ୍ତମାନ ଯେଉଁ ୱାର୍ଡ ରିଜର୍ଭେସନ ଡିଲିମିଟେସନ ଏ ପ୍ରକ୍ରିୟା ଜାରି ରହିଛି। ଏହା ଚୂଡ଼ାନ୍ତ ପ୍ରକ୍ରିୟା ଜାନୁଆରୀ 10 ପରେ ହେବ। ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସୂଚନା ଅଛି ଯେ ପାଖାପାଖି 3 ବର୍ଷ ପରେ ଯାଇ ପୌର ନିର୍ବାଚନ ହେବା ପାଇଁ ଯାଉଛି ଏବଂ 105ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ 3ଟି ମହାନଗର ନିଗମରେ ନିର୍ବାଚନ ହେବ। 3ଟି ମହାନଗର ନିଗମ ହେଲା କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର। ରାଉରକେଲା ଏବଂ ସମ୍ବଲପୁରରେ ମହାନଗର ଯେଉଁ ନିଗମ ସେଠି ନିର୍ବାଚନ ହେବ ନାହିଁ। କିଛି କେସ୍ ପେଣ୍ଡିଂ ଅଛି କୋର୍ଟରେ, ସେଥିପାଇଁ ସେଠି ନିର୍ବାଚନ ହେବ ନାହିଁ। କିନ୍ତୁ ଏ ଯେଉଁ 105ଟି ଏନ୍ଏସି ମ୍ୟୁନିସିପାଲିଟିରେ ନିର୍ବାଚନ ହେବ ଏବଂ 3ଟି ମହାନଗରରେ ନିର୍ବାଚନ ହେବ, ସେଥିପାଇଁ ଯାହା ଯାହା ପ୍ରସ୍ତୁତି ସେ ପ୍ରସ୍ତୁତି ଜାରି ରହିଛି। ସେଥିପାଇଁ ଏଠି ଇଭିଏମ୍ ମେସିନ୍ ଏବଂ ଅନ୍ୟ କାଗଜପତ୍ର ସବୁ ଜିଲ୍ଲାକୁ ପଠାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଯେଉଁ ମହାନଗର ନିଗମ ହେଲା ବା ମ୍ୟୁନିସିପାଲିଟି ଏନ୍ଏସିର ଯେଉଁ ଡ୍ରାଫ୍ଟ ରିଜର୍ଭେସନ ତାଲିକା, ସେ ଡ୍ରାଫ୍ଟ ରିଜର୍ଭେସନ ତାଲିକା ମଧ୍ୟ ଆସିସାରିଛି ସରକାରଙ୍କ ପାଖକୁ ଏବଂ ତା ଉପରେ ବର୍ତ୍ତମାନ ମଧ୍ୟ ତର୍ଜମା ଚାଲିଛି। ଏବଂ ଯାହା ଜଣାପଡୁଛି ଯେଉଁ ଏହାର ହିୟରିଂ ମଧ୍ୟ ମନ୍ତ୍ରୀ କରିବେ, ଅର୍ଥାତ୍ ମନ୍ତ୍ରୀ ପ୍ରତାପ ଜେନା ଯେ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ତାର ସେ ହିୟରିଂ କରିବେ। ଯେ ସବଜେକ୍ସନ ଏବଂ ଅବଜେକ୍ସନ, ଯେଉଁମାନେ ଆପତ୍ତି ଅଭିଯୋଗ କରିଛନ୍ତି ସେ ଆପତ୍ତି ଅଭିଯୋଗର ଶୁଣାଣି ମନ୍ତ୍ରୀ ନିଜେ କରିବେ ଏବଂ ଜାନୁଆରୀ 10 ଭିତରେ ସେ ଶୁଣାଣି ସବୁ ଶେଷ ହେବ ଯେ କୋଉ ୱାର୍ଡ କାହା ପାଇଁ ରିଜର୍ଭେସନ ହେଲା, କୋଉ ୱାର୍ଡ ମ୍ୟୁନିସିପାଲିଟିରେ ମିଶିଲା, କୋଉ ୱାର୍ଡ ଏନ୍ଏସିରେ ମିଶିଲା, ଏସବୁର ସମ୍ପୂର୍ଣ୍ଣ ପ୍ରକ୍ରିୟା ମନ୍ତ୍ରୀଙ୍କ ଟେବୁଲରେ ଶୁଣାଣି ହେବ। ମନ୍ତ୍ରୀଙ୍କ ଟେବୁଲରେ ଜାନୁଆରୀ 10 ଭିତରେ ଶୁଣାଣି ହେଇସାରିଲା ପରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ତାପରେ ଯାଇ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢିବ। ତ ବର୍ତ୍ତମାନ ମଧ୍ୟ ଅଛନ୍ତି ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେ ଜିଲ୍ଲାରୁ ଆସିକି ଇଭିଏମ୍ ନେଉଛନ୍ତି, ତାଙ୍କ ସହିତ ମଧ୍ୟ।
ଆଚ୍ଛା ହରିହର, ଇଏ ଯେତିକି ବର୍ତ୍ତମାନ ଏଇ ଯୋଉ 15 ଜିଲ୍ଲାକୁ ଏଇ ଯୋଉ ଇଭିଏମ୍ କୁ ପଠାଯାଉଛି, ପର୍ଯ୍ୟାୟକ୍ରମେ ପଠାଯିବ ନା ଯେତିକି ଆବଶ୍ୟକ ରହିଛି 15 ଜିଲ୍ଲାର ସବୁତକ ପ୍ରଥମ ପର୍ଯ୍ୟାୟରେ ହିଁ ସବୁ ପଠାଯାଉଛି?
ଦେଖନ୍ତୁ, ଯୋଉ ଯୋଉ ଜାଗାରେ ନିର୍ବାଚନ ହେବ, ଯୋଉ 105ଟି ପୌରପାଳିକା ଅଛି ସେଇଠି ନିର୍ବାଚନ ହେବ, 3ଟି ମହାନଗରରେ ନିର୍ବାଚନ ହେବ। ଯୋଉ ଯୋଉଠି ନିର୍ବାଚନ ହେବ ସେସବୁ ଜିଲ୍ଲାକୁ ପଠାଯାଉଛି। କୋରାପୁଟ ଜିଲ୍ଲାରୁ ଆସିଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଜାଣିବା ପାଇଁ ଚାହିଁବା ଯେ ବର୍ତ୍ତମାନ ଆପଣ ଯୋଉ ଆସିଛନ୍ତି ଇଭିଏମ୍ ନେବା ପାଇଁ, କେତେ ଇଭିଏମ୍ ନେବେ ଏବଂ କେତେ ସେଠି କଣ ପ୍ରସ୍ତୁତି ଅଛି କୋରାପୁଟରେ?
ନା, କୋରାପୁଟରେ ତ ପ୍ରସ୍ତୁତି ହେଇଯାଇଛି ଆମର ଇଲେକ୍ସନ ପାଇଁ। ଯାହା ଆମର ଇଭିଏମ୍ ମେସିନ୍ ଯେତିକି ଦରକାର ହେବ, 410ଟା ଦରକାର ହେଉଛି। ଆମେ ବଡ଼ ଟ୍ରକ୍ କଣ୍ଟେନର ଗୋଟେ ଧରିକି ଆସିଛୁ। ଏଇଠୁ ଭେରିଫିକେସନ କରିବୁ ଆଉ ନିଜେ ସବୁ ଦେଖିବୁ ଠିକ ଠାକ ଅଛି ନା ନାହିଁ। ତା ଦେଖିକି ଆମେ ଗାଡ଼ିରେ ରିସିଭ୍ କରିକି ନେଇଯିବୁ କୋରାପୁଟକୁ। ଆଉ
କୋରାପୁଟ ଜିଲ୍ଲାରେ ଯୋଉ ମ୍ୟୁନିସିପାଲିଟି ଏନ୍ଏସି ଅଛି ସେଠି 410ଟି ଅଛି।
ଆଜ୍ଞା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କୋରାପୁଟ ଜିଲ୍ଲାରେ ଯୋଉ ମ୍ୟୁନିସିପାଲିଟି ଏନ୍ଏସି ଅଛି ସେଥିରେ 410ଟି ଇଭିଏମ୍ ର ଆବଶ୍ୟକତା ପଡିବ ଏବଂ ତାକୁ ନେବା ପାଇଁ କୋରାପୁଟ ଜିଲ୍ଲାରୁ ଆସିଛନ୍ତି।
ତ ଯେତିକି ଯେତିକି ଯେଉଁଠି ଆବଶ୍ୟକ ରହୁଛି ଇଭିଏମ୍, ତାକୁ ନେବା ପାଇଁ ମଧ୍ୟ ଆସୁଛନ୍ତି ଅଫିସର ମାନେ।
ତ କୋଉଠି ନା କୋଉଠି ପୌର ନିର୍ବାଚନ ପାଇଁ।
ଏବଂ ଯଦି ଦେଖିବା, ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଜୋରଦାର ହୋଇଛି ପୌର ନିର୍ବାଚନ ପାଇଁ ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଇଭିଏମ୍ ମେସିନ୍ ମଧ୍ୟ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।